ଘଟଗାଁ ବନ ବିଭାଗର ପୁଣି ଏକ ବଡ଼ ସଫଳତା। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଘଟଗାଁ ପାଟଣା ବନ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍କୁ କୁସୁନପୁର ଗ୍ରାମରେ ମିଳିତ ଭାବେ ରେଡ୍ କରିଥିଲେ। ଗ୍ରାମର ଏକ ଘର ଭିତରୁ 40 ଖଣ୍ଡ ଶାଳ କାଠ ଓ 30 ଖଣ୍ଡ ପିଆଶାଳ ପଟା ଓ ବହୁମାତ୍ରାରେ ଚଉକାଠ ଜବତ କରିବାରେ ସଫଳ ହୋଇଛନ୍ତି ବନ ବିଭାଗ। ତେବେ କାଠ ଚୋରାଚାଲାଣ କରୁଥିବା ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିବା ବେଳେ ବନ ବିଭାଗ ଜବତ କାଠକୁ ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟରେ ରଖିଛନ୍ତି। ଏଥିସହ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ମାଫିଆମାନଙ୍କୁ ଠାବ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି।
ଆମେ ଆଜି ଗାଁରେ ଚଢ଼ଉ କରିକି, ଏଇଟା ହେଲା ଆମର ଡିଏଫ୍ଓ ସାର୍ଙ୍କ କାଲି ସନ୍ଧ୍ୟାବେଳର ନିର୍ଦ୍ଦେଶ କ୍ରମେ ଏସ୍ଏଫ୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ଚଢ଼ଉ କଲୁ। ଚଢ଼ଉ କଲା ପରେ ନିର୍ଦ୍ଦିଷ୍ଟ ସେ ଘରୁ କିଛି ପଟା ଏବଂ ଚୌକାଠ ପାଇଲୁ। ସେଗୁଡ଼ାକର ଆନୁମାନିକ ମୂଲ୍ୟ ପ୍ରାୟ 50-60 ହଜାର ଟଙ୍କା ହେବ। ଶାଗୁଆନ ପଟା ଏବଂ ଗମାରି ପଟା, ଶାଳ ଚୌକାଠ ଅଛି।
ଘଟଗାଁରୁ ବୀରକୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।